ସାଗରରୁ ଉଠିବ ସୁଉଚ୍ଚ ସୁନାମି, ବୁଡ଼ିଯିବ ଦେଶର ବଡ଼ ବଡ଼ ସହର। ସମୁଦ୍ର ଭିତରୁ ଆସୁଛି ପ୍ରଳୟର ସଂକେତ। ଭାଙ୍ଗୁଛି ସମୁଦ୍ର ପାଚେରୀ, ଉଠୁଛି ଉଚ୍ଚ ଲହରୀ। ଏ ଲହରୀ ଆଗକୁ ଆହୁରି ଲମ୍ପ ଦେବ, ଲୋକ ବସତିକୁ ମାଡ଼ି ଆସିବ, ଜୀବନକୁ ନିଜ ଗର୍ଭରେ ମିଶାଇ ଦେବ। ଏନେଇ ଏବେଠୁ ସଂକେତ ଦେଲାଣି ଗଭୀର ସମୁଦ୍ର। କାରଣ ଅସହ୍ୟ ହେଲାଣି ମଣିଷର ସ୍ୱାର୍ଥପରତା। ଏଥର ପ୍ରକୃତିର ପାଳି। ପ୍ରକୃତି ମଣିଷକୁ ସବୁକିଛି ଦେଇଛି ଓ ଦଉଛି, କିନ୍ତୁ ମଣିଷ ସେ ସବୁର ମର୍ଯ୍ୟାଦା ରଖୁନି। ନିଜର ସ୍ୱାର୍ଥ ପାଇଁ ପରୀକ୍ଷା ଆଳରେ କରୁଛି ଅଜବ କାଣ୍ଡ। ନିଜର ସୁଖ ସୁବିଧା ପାଇଁ କେଉଁଠି ପାହାଡ଼ ଉପରେ ଜଙ୍ଗଲ କାଟି ସୌଧ କରୁଛି ତ ଆଉ କେଉଁଠି ବେପାର ପାଇଁ ସମୁଦ୍ର ଭିତରେ ସହର ତୋଳୁଛି, ଯାହା ପ୍ରକୃତି ବାଟରେ ବିରାଟ ପ୍ରତିବନ୍ଧକ। ସମୁଦ୍ର ଗର୍ଭରେ ଥିବା ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ କିଛି ବାକି ରଖୁନି। ଯଦି ଏପରି ଲାଗି ରୁହେ, ତେବେ ସମୁଦ୍ର ଯେ ଦିନେ ମହାପ୍ରଳୟ କରିବ, ଏହାକୁ ଅସ୍ୱୀକାର କରିହେବନି। ସ୍ଥଳଭାଗକୁ ବଡ଼ ସୁରକ୍ଷା ଦେଉଥିବା ସମୁଦ୍ର ପାଚେରୀ କୁହାଯାଉଥିବା କୋରାଲ ରିଫ୍ ବା ପ୍ରବଳ ପ୍ରାଚେରୀ ସବୁଠାରୁ ବଡ଼ ଢାଲ। କିନ୍ତୁ ବର୍ଷକୁ ବର୍ଷ ଏ ପାଚେରୀ ଭାଙ୍ଗି ଯାଉଛି, ସେଥିପାଇଁ ସମୁଦ୍ର ଉଛୁଳୁଛି। ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାରିୟର ରିଫ୍ରେ ସମୁଦ୍ର ତାପମାତ୍ରା ନିରନ୍ତର ବୃଦ୍ଧି ପାଇବା ଯୋଗୁଁ ଅତ୍ୟନ୍ତ କ୍ଷତିକାରକ କୋରାଲ ବ୍ଲିଚିଂ ବା ପ୍ରବାଳ କ୍ଷୟ ହେଉଛି, ଯାହା ସାରା ବିଶ୍ୱ ଜୀବଜଗତ ପାଇଁ ଏକ ବିରାଟ ବିପଦ ବୋଲି ସତର୍କ କରିଛନ୍ତି ବୈଜ୍ଞାନିକ। ଜେମ୍ସ କୁକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଟେରି ହ୍ୟୁଜ୍ ଏକ ବ୍ୟାପକ ସର୍ଭେ କରି କହିଛନ୍ତି, ବଢ଼ୁଥିବା ତାପମାତ୍ରା ଯୋଗୁଁ ଗତ 5 ବର୍ଷ ମଧ୍ୟରେ କେବଳ 2300 କିଲୋମିଟର ପ୍ରବାଳ ପାଚେରୀ ସିଷ୍ଟମରେ ତୃତୀୟ ଥର ପାଇଁ ବଡ଼ କ୍ଷୟ ହୋଇଛି। ଏଭଳି କ୍ଷୟ ପ୍ରଥମେ 1998, 1999ରେ ଚିହ୍ନଟ ହୋଇଥିଲା। ରେକର୍ଡ ଅନୁଯାୟୀ ଏହା ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ତାପମାତ୍ରାରେ ଲଗାତାର ବୃଦ୍ଧି ଯୋଗୁଁ ପ୍ରବାଳ ପ୍ରାଚୀର ବି ଲଗାତାର ଭାଙ୍ଗିବାରେ ଲାଗିଛି। ସମୁଦ୍ରରେ ପ୍ରଦୂଷଣ ବଢୁଥିବାରୁ ନୂଆ ପ୍ରବାଳ ପ୍ରାଚୀର ବି ସୃଷ୍ଟି ହେବାରେ ସମସ୍ୟା ହେଉଛି। କେବଳ ଏତିକି ନୁହେଁ, ସମୁଦ୍ର ତଟରେ ଥିବା ମ୍ୟାନଗ୍ରୋଭ ବା ହେନ୍ତାଳ ବନ ବି ଦିନକୁ ଦିନ ସରି ସରି ଯାଉଛି। ଏଠାରୁ କାଠ କାଟି ନେଇ ଚୋରା ଚାଲାଣ କରୁଛନ୍ତି ଦଲାଲ। ନା ସମୁଦ୍ର ଭିତରେ ପାଚେରୀ ଅଛି, ନା ବାହାରେ ପାଚେରୀ। ଯେଉଁଠି ପାଚେରୀ ଭାଙ୍ଗି ଯାଉଛି, ସେଠି ସମୁଦ୍ର ଯେ ଦିନେ ବିରାଟ ଢେଉ ନେଇ ମାଡ଼ି ଆସିବ, ଜୀବସତ୍ତାକୁ ଗିଳିଦେବ, ଏହାକୁ ମନା କରିହେବନି। ଯଦିଓ ସମୟ ସରିଆସିଲାଣି, ତଥାପି ସତର୍କ ହୋଇ ପ୍ରକୃତି ଉପରେ ମାନବୀୟ ପରୀକ୍ଷଣକୁ ରୋକିବାକୁ ପଡ଼ିବ, ନଚେତ୍ ବିନାଶ ନିଶ୍ଚିନ୍ତ। Bureau report, Kanak news.